ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯାହା ବି କିଛି ସମସ୍ୟା ରହିଛି, ଆପଣମାନେ ଅଭିଯୋଗ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବତେଇବି। ମାତ୍ର 2 ମିନିଟରେ ଏହାକୁ ଅଭିଯୋଗ କରାଇବେ ଏବଂ ଆପଣଙ୍କର ଯାହା ବି ସମସ୍ୟା ଅଛି, ଆପଣ ସେଠି ଲେଖିକି ପଠାଇବେ, ତୁରନ୍ତ ସଲ୍ଭ ହେଇଯିବ ଏବଂ ଆପଣଙ୍କୁ ଟଙ୍କା ମିଳିଯିବ ଏବଂ ମୋବାଇଲରେ ଏହାକୁ କରିପାରିବେ। ଠିକ୍ ଅଛି, କୌଣସି କମ୍ପ୍ୟୁଟର ଦୋକାନକୁ ଯିବା ଦରକାର ନାହିଁ, ଘରେ ବସି ନିଜ ମୋବାଇଲରେ କରିପାରିବେ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିବା। ଆପଣମାନେ ପ୍ରଥମେ ନିଜର ମୋବାଇଲରେ ଟାଇପ୍ କରିଦିଅନ୍ତୁ subhadra.odisha.gov.in। ତ ଏଇ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏହାକୁ ଟାଇପ୍ କରିବେ କେଉଁଠି? ନିଜର ଗୁଗଲ ବ୍ରାଉଜରକୁ ଓପନ୍ କରି ସେଠି ଟାଇପ୍ କରିକି ସର୍ଚ୍ଚ କରିକି ଏଇ ଜାଗାକୁ ଆସିପାରିବେ। ଆପଣମାନେ ଦେଖିପାରୁଛନ୍ତି ସବୁକିଛି ଏଠି ଡିଟେଲ୍ସ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି ଭଲସେ ମନେ ରଖନ୍ତୁ। ଏଠି ଆପଣ ଏଇ ଅଫିସିଆଲ ପେଜ୍କୁ ଆସିଗଲା ପରେ ଏଠି ତ ଦେଖନ୍ତୁ ଅଧିକାରୀ ଲଗ୍ଇନ୍ ଅଛି, ଆବେଦନ ସ୍ଥିତି ଅଛି, କିନ୍ତୁ ଅଭିଯୋଗ ପାଇଁ କ'ଣ ଅପସନ୍ ଅଛି? ତ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣ ଏଠି ଦେଖିପାରିବେ, ଟିକେ ତଳକୁ ଆସିଲା ପରେ ଦେଖନ୍ତୁ ଅଭିଯୋଗ ସେକ୍ସନ୍। ଏଇ ଯେଉଁ ଅଭିଯୋଗ ସେକ୍ସନ୍ଟି ଖୋଲି ନଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଲଞ୍ଚ କରିଦିଆଯାଇଛି, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇଦେଲି, ଦେଖନ୍ତୁ ଅଭିଯୋଗ ସେକ୍ସନ୍ଟି ଖୋଲିଯାଇଛି। ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ତେଣୁ ଆପଣ କ'ଣ କରିବେ, ଏଇ ଜାଗାରେ ନିଜର ମୋବାଇଲ ନମ୍ବରକୁ ଏଠି, ସରି, ଆଧାର ନମ୍ବରକୁ ଏଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଏଠି OTP ଉପରେ କ୍ଲିକ୍ କରିଦେବେ। ଏଇ ବକ୍ସ ଉପରେ ଆପଣ ଟିକ୍ ଚିହ୍ନ ମାରିଦେବେ। ତାପରେ ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯାହା ବି କିଛି ଆପଣଙ୍କର ସମସ୍ୟା ରହିଛି, ଆପଣ ଏଇ ଅଭିଯୋଗ ସେକ୍ସନରେ ଆପଣ ଗଭର୍ଣ୍ଣମେଣ୍ଟକୁ ଅଭିଯୋଗ କରିପାରିବେ। ଏବଂ ଅଭିଯୋଗ ମାନେ କ'ଣ? ଆପଣଙ୍କର ସେଇ ସୁଭଦ୍ରା ଟଙ୍କା ଆସୁନାହିଁ, କ'ଣ ପାଇଁ ଆସୁନାହିଁ, ସେଥିପାଇଁ ଆପଣମାନେ ଏଠି ଅଭିଯୋଗ କରିପାରିବେ ଏବଂ ତା'ର ସମାଧାନ ପାଇଁ ସେମାନେ ବ୍ୟବସ୍ଥା କରିବେ। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓଡ଼ିଶାର ବହୁତ ଲୋକ ଅଛନ୍ତି ଯେଉଁମାନେ କି ପ୍ରଥମ କିସ୍ତି ଆଜି ଯାଏ ପାଇନାହାନ୍ତି, ସେମାନେ ଟ୍ରାଏ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ଏ ଭିଡ଼ିଓଟି ପରଫେକ୍ଟ ରହିବ ଏବଂ ସେମାନେ ଏଥିରୁ ବହୁତ ହେଲ୍ପଫୁଲ୍ ପାଇବେ। କେବଳ ଆଧାର ନମ୍ବରକୁ ଏଠି ଏଣ୍ଟ୍ରି କରିଦେଇକି OTP ଉପରେ ଏଠି ଯେଉଁ ବକ୍ସ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନର ଷ୍ଟାଟସ୍, ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ସେସବୁ ସମସ୍ୟାକୁ ନେଇକି ଆପଣ ଏଠି ଅଭିଯୋଗ କରିପାରିବେ। ଠିକ୍ ଅଛି। ଆଉ ଆପଣ ଯଦି ଚାହୁଁଛନ୍ତି ଯେ ନାଇଁ, ମୁଁ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ଡିଟେଲ୍ସ ବୁଝିଲା ପରେ ଯାଇକି ମୁଁ ଇଏ କରିବି, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଏହାକୁ ମଧ୍ୟ ଇଏ କରିପାରିବେ। ଠିକ୍ ଅଛି। ତ ଆପଣ କ'ଣ କରିବେ, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ ଆପଣ ଏଠି କଲ୍ କରିପାରିବେ। ଟୋଲ୍ ଫ୍ରି ନମ୍ବର ହେଉଛି 14678। ତ ଏଇ ନମ୍ବରକୁ କଲ୍ କରିକି ମଧ୍ୟ ଆପଣମାନେ ସବିଶେଷ ତଥ୍ୟ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ସେସବୁ ମଧ୍ୟ ସେଠି ଆପଣ ବୁଝିପାରିବେ, ଜାଣିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। Thank you so much. Thanks for watching this video. Thank you.